ତେଣୁ ଆମେ ଯଦି ସମସ୍ତେ ଭଗବାନଙ୍କ ନିକଟରେ ପ୍ରାଣକୁ ବିକିଦେବା, ମୁଁ ବିକି ଦେଇଛି ପ୍ରାଣ ଘନଶ୍ୟାମଙ୍କୁ, ଆସିଲ ନ ଆସୁ ପଛେ କାହା ମନକୁ। ଆପଣ କହିବେ ତା ମନକୁ ଆସୁନି କୃଷ୍ଣ, ମୋ ମନକୁ ମୁଁ କାହିଁ କୃଷ୍ଣକୁ ଆଣିବି, ମୋର କ'ଣ ଦରକାର? ଆରେ ଆସିଲେ ନ ଆସୁ ପଛେ କାହା ମନକୁ, ଇଏ କାହା ମନକୁ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ମୋ ମନକୁ ଟିକେ ଆସିବା ଦରକାର। ମୁଁ ବିକି ଦେଇଛି ପରାଣ ଘନଶ୍ୟାମଙ୍କୁ। ତେଣୁ ସମ୍ପୂର୍ଣ୍ଣ ପ୍ରାଣ ସମର୍ପିତ କାୟ ମନ ବାକ୍ୟରେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଏ ଜୀବନ ମନ ସମ୍ପୂର୍ଣ୍ଣ ସମର୍ପିତ। ତେଣୁ ଆପଣମାନେ ଆଜି ତ ଭଗବାନଙ୍କର ପରମ ପାବନ କଥାକୁ ଶୁଣିଲେ, ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର କଥାକୁ ଶୁଣିଲେ, ଏବଂ ଏଇଠି ଆସନ୍ତାକାଲି ଏଇ ତୃଣାବର୍ତ୍ତ ଏପଟେ ପ୍ରସ୍ତୁତ ହେଉଛି ନା ଯିବା ପାଇଁ ଭଗବାନଙ୍କ ନିକଟକୁ। ତୃଣାବର୍ତ୍ତ କାହିଁକି ଆଜି ଆସିବେ? ତେଣୁ ଆଜି ନ ଆସି ତୃଣାବର୍ତ୍ତ ଆସନ୍ତାକାଲି ଆସି ତୃଣାବର୍ତ୍ତ ପହଞ୍ଚିବେ। ଏବଂ ଆଜି ଏଇଠି ଆମର ମା ଥାନପତାଙ୍କର କୃପା କରୁଣାରୁ ବେଣାପଡ଼ା ଯେଉଁ ଗୁରୁ ଭାଇମାନେ ସମସ୍ତେ ଏଠି ଆମର ଉପସ୍ଥିତ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ଆଜି ହେଇଛନ୍ତି। ଏଇ ଜଗତସିଂହପୁରରେ ପରମ ପୂଜ୍ୟ ମାଙ୍କର ବହୁତ ଜାଗାରେ ବହୁତ ଅନୁଷ୍ଠାନ ସବୁ ହେଇଛନ୍ତି ଏଇସବୁ ଗୁରୁ ଭାଇମାନଙ୍କୁ ନେଇ। ତେଣୁ ଆମର ଗୁରୁ ଭାଇମାନେ ଯେଉଁମାନେ କି ଆସିଛନ୍ତି ତିର୍ତ୍ତୋଲର ଧର୍ମେଶ୍ୱର ମନ୍ଦିରରୁ, ଏଇ କିଛି ଦିନ ପୂର୍ବରୁ ପ୍ରବଚନ ଚାଲିଥିଲା ଧର୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା ପୂଜ୍ୟ ବାବା କହୁଥିଲେ, ଯାହାକି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଲାଇଭ୍ ଚାଲିଥାଏ। ସେ କାର୍ଯ୍ୟକ୍ରମ ଆମେ ଦେଖୁଥାଉ ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସେଠାରେ ଚାଲିଥାଏ। ଆଉ ଆମର ବାବା ସତ୍ୟାନନ୍ଦ ଦାସ ମହାରାଜ ଏବଂ ଆମ ଗୁରୁ ଭାଇ ମଧ୍ୟ ପରମ ପୂଜ୍ୟ ବାବା ଶ୍ରୀ ଅମୃତାନନ୍ଦ ଦାସ ମହାରାଜ, ଉଭୟ ସତ୍ୟାନନ୍ଦ ବାବା ଅମୃତାନନ୍ଦ ବାବା ଉଭୟ ଯାଇଥିଲେ ସେ ଧର୍ମେଶ୍ୱର ମନ୍ଦିର ପ୍ରାଙ୍ଗଣକୁ, ଆଉ କାର୍ଯ୍ୟକ୍ରମ ସେଠି ଚାଲିଥିଲା। ତେଣୁ ଯାହା ହଉ ତାର ଗୁରୁ ଭାଇମାନେ ଆମ ପାଖରେ ଅଛନ୍ତି, ଯେପରିକି ଗୋପାଳ ଭାଇ ଆମମାନଙ୍କ ନିକଟରେ ଧର୍ମେଶ୍ୱର ମନ୍ଦିରର ଆଉ ତିର୍ତ୍ତୋଲ ଧର୍ମେଶ୍ୱର ମନ୍ଦିରର ଭାଇ ଗୁରୁ ଭାଇ ଅଛନ୍ତି ଗୋପାଳ ଭାଇ, ସନ୍ତୁ ଭାଇ ଏବଂ ଆଉ ସବୁ ଅନ୍ୟ ଭାଇମାନେ ଯେତେକ ସମସ୍ତେ ଅଛନ୍ତି, ସମସ୍ତେ ମଞ୍ଚକୁ ଆସିବେ, ଏଠି ବିଭୁ କୃପାକୁ ଲାଭ କରିବା ହେବେ। ତେଣୁ ଯେଉଁମାନେ ଅଛନ୍ତି ସମସ୍ତେ ଆସନ୍ତୁ, ଭଗବତ କୃପାକୁ ଲାଭ କରିବା ହୁଅନ୍ତୁ। ଏଇ ଆନୁଷ୍ଠାନିକ ମତକୁ ବ୍ୟବହାର କରି ଆମେମାନେ ଆପଣମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବାକୁ ଚାହୁଁଛୁ। ତେଣୁ ଯେତିକି ଗୁରୁ ଭାଇମାନେ ସମସ୍ତେ, ଗୋପାଳ ଭାଇ ଯେମିତି ବହୁତ ପ୍ରେମୀ ଭାଇ ଜଣେ ଭଗବାନଙ୍କ ପ୍ରେମରେ, କୃଷ୍ଣଙ୍କ ପ୍ରେମରେ ସେ ସଦା ସର୍ବଦା ମଜ୍ଜିତ। ଆଉ ସନ୍ତୁ ଭାଇ ମଧ୍ୟ ଅଛନ୍ତି, ସେ ସନ୍ତୁ ଭାଇ ମଧ୍ୟ ଆସନ୍ତୁ ଆଉ ତାଙ୍କୁ ମଧ୍ୟ ଆମର ସମ୍ମାନିତ କରାଯିବ। ଆସନ୍ତୁ। ବୋଲ ଭକ୍ତ ବତ୍ସଳ ଭଗବାନ କି ଶ୍ରୀ ବାଙ୍କେ ବିହାରୀ ଲାଲ ଭଗବାନ କି ବୋଲ ଆନନ୍ଦେ ଏକବାର
ଜୟ, ଜୟ, ହରି ହରି ବୋଲ।
ଗୋପାଳ ଭାଇ ଯିଏକି ବହୁତ ମାନେ ସ୍ନେହୀ ମଣିଷ, ଜଣେ ଆପଣାର ମଣିଷ, ଆମର ବହୁତ ପ୍ରିୟ ସିଏ। ତେଣୁ ଜୟ ଗୁରୁ।
କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା କେବଳ ପ୍ରଭୁ ହେ, ତା ବିନା କେବଳ। କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା କେବଳ। ଜାମୁରଲି ସ୍ୱନ ବାଜନ୍ତି ସ୍ମୃତିରେ, ଜାମୁରଲି ସ୍ୱନ।
ଓ ଯୋଉ ମା ମାନେ ମଧ୍ୟ ଅଛନ୍ତି ଆସୁଛନ୍ତି, ସେ ମା ମାନେ ମଧ୍ୟ ସବୁ ଆସିବେ। ଯୋଉ ଧର୍ମେଶ୍ୱର
ଖଗ ମୃଗ
ମନ୍ଦିରରୁ ଯୋଉମାନେ ଆସୁଛନ୍ତି, ଯୋଉ ମା ମାନେ ସମସ୍ତେ ଆସୁଛନ୍ତି ମଞ୍ଚ ଉପରକୁ।
ତା ବିନା କେବଳ ପ୍ରଭୁ ହେ, ତା ବିନା କେବଳ। କୃଷ୍ଣ ବୋଲି ଥରେ ଡାକରେ ଡାକରେ, କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା କେବଳ
ଭଗବାନ କି
ଜୟ।
ତେଣୁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମକୁ, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ପୁଣି ଆସନ୍ତାକାଲି 3 ଦିନ ଧରି ତ ଭଗବାନଙ୍କର କଥାକୁ ଶୁଣେଇବୁ ପରମ ପୂଜ୍ୟ ବାବାଙ୍କର ଆଦେଶ କ୍ରମେ। ତେଣୁ ଆସନ୍ତାକାଲି ପୁଣି ଆମେ କଥାକୁ ଆଲୋଚନା କରିବା, ତୃଣାବର୍ତ୍ତ ପ୍ରସଙ୍ଗଠୁ କାଲି ଯିବା। ଆଉ କାଲି ମଧ୍ୟ ରୁକ୍ମିଣୀ ବିବାହଙ୍କର କାର୍ଯ୍ୟକ୍ରମ ଅଛି, ରୁକ୍ମିଣୀ ବିବାହ କାଲି ହେବେ ଆଉ ତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ସବୁଠୁ ବହୁତ ବହୁତ ସାଧୁବାଦ ଧନ୍ୟବାଦ ଦେବି ତାଙ୍କୁ, ଧନ୍ୟବାଦ ତ ଦେଇପାରିବି ନାହିଁ, କାରଣ ଦିନେ କ'ଣ କରିଥିଲି, ଅଧମ ଗୋଟେ ଭୁଲ କରିଥିଲା। ଆଉ ଆପଣ ଜାଣିଛନ୍ତି ସତ୍ୟାନନ୍ଦଙ୍କ ସହିତ ମୋର ଭାବ କେମିତି, ସମସ୍ତେ ଯେଉଁମାନେ ଗୁରୁ ଭାଇମାନେ ଅଛନ୍ତି ଦେଖିଥିବେ ବାବା ମୋତେ କେତେ ଭଲ ପାଆନ୍ତି। ଆଉ ଦିନେ କ'ଣ ହେଇଛି, ବାବା ମୋ ଜନ୍ମଦିନ ଥାଏ ରଥଯାତ୍ରା, ମୁଁ ଅଛି ଆଶ୍ରମରେ, ବାବା ମୋତେ ଫୋନ୍ କରିକି କହୁଛନ୍ତି ଜନ୍ମଦିନକୁ ତୋର ଅନେକ ଅନେକ ଶୁଭେଚ୍ଛା, ହାପି ବାର୍ଥ ଟୁ you ମୋ ପୁଅ, ବାବା ମୋତେ କହୁଛନ୍ତି। ସେଠୁ ମୁଁ ଖୁସି ହେଇଗଲି, ମୁଁ କହିଲି ଧନ୍ୟବାଦ। ମୁଁ ଥାକୁ ତ ଥାକୁ କହିଲେ ତ ବାବା ପାଟି କରିବେ, ମୁଁ କହିଛି ଧନ୍ୟବାଦ। କ'ଣ ମୋତେ କହିଲେ କ'ଣ ଧନ୍ୟରୁ ବାଦ କଲୁ, ଧନ୍ୟରୁ କ'ଣ ବାଦ କଲୁ, ଧନ୍ୟବାଦ ଦେଲୁ? ମୁଁ କହିଲି ନା ବା, ପାଖରେ ଜଣେ ମୋତେ ଆସିକି କହୁଥିଲେ ତ ହାପି ବାର୍ଥଡେ ଟୁ you, ଆଉ ମୁଁ ତାଙ୍କୁ କହିଲି ଧନ୍ୟବାଦ। ଆପଣଙ୍କୁ ପୁଣି କହିବି ବାବା ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କହିଦେଲି ଆଜ୍ଞା, ଆପଣ କହିଲେ ପାଖରେ ଜଣେ ଥିଲେ ତାଙ୍କୁ ଧନ୍ୟବାଦ କହିଥିଲି, ତେଣୁ ଧନ୍ୟବାଦ ମୁଁ ତାଙ୍କୁ ଦେଇପାରିବି ନାହିଁ। ଆଉ ଯଦି ଆମେ ଆଜି ଏଇଠି ବସି ଭଗବାନଙ୍କର କଥା କହୁଛୁ, ତାଙ୍କର ବହୁତ ଅବଦାନ ରହିଛି, ଯିଏକି ଶପଥ ମହାପାତ୍ର ମହୋଦୟ ପ୍ରାର୍ଥନା ଚ୍ୟାନେଲର ପରିଚାଳକ। ତେଣୁ ଯେତେ ଆମେ ଧନ୍ୟବାଦ ତାଙ୍କୁ ଦେଲେ ବି କମି
ହରି ହରି ବୋଲ।
ତାଙ୍କ ପାଇଁ। ତେଣୁ ତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ କରୁଛି। ପ୍ରଭୁ ତାଙ୍କୁ ଏମିତି ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଏମିତି ପ୍ରଭୁ ତାଙ୍କୁ କୃପା କରୁଥାନ୍ତୁ, ଏମିତି ସେ ଭଜନ ଲେଖି ଚାଲୁଥାନ୍ତୁ, ଏମିତି ଆମେ ତାକୁ ଗାଇ ଚାଲୁଥାଉ। ତେଣୁ ପ୍ରଭୁ କୃପା କରିଥାନ୍ତୁ।